ଅଙ୍ଗନବାଡ଼ି ସହାୟିକା ଚୟନକୁ ନେଇ ଉତ୍ତେଜନା। ଅଙ୍ଗନବାଡ଼ି ଗେଟ୍ରେ ତାଲା ପକାଇ ଧାରଣାରେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗଣ୍ଠିବୁଡ଼ ଗ୍ରାମର ଚମ୍ପାପଡ଼ାଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ପଦବୀ ଚୟନକୁ ନେଇ ଗ୍ରାମବାସୀମାନେ ଅଙ୍ଗନବାଡ଼ି ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଶାସନ ପକ୍ଷରୁ କରାଯାଇଥିବା ଚୟନର ସଠିକ୍ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଗେଟ୍ ବନ୍ଦ ରହିବ ବୋଲି କହିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁଯାୟୀ ଗ୍ରାମର 5 ଜଣ ଅନଲାଇନ୍ ଫର୍ମ ଦାଖଲ କରିଥିଲେ। ସେଥିମଧ୍ୟରୁ ଗ୍ରାମର ଜଣେ ବୋହୂ କୁନ୍ତଳା କିଷାନଙ୍କୁ ଚୟନ କରିଥିଲା ବିଭାଗ। ତେବେ ଚାକିରି ପାଇଥିବା ମହିଳାଙ୍କ ବଦଳରେ ଅନ୍ୟ ଜଣେ ମହିଳା ଝରଣା କିଷାନ ଚାକିରି ପାଇବା ଉଚିତ କହି ଉପଜିଲ୍ଲାପାଳ ତଥା ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ ଗ୍ରାମବାସୀ। ତେବେ ପ୍ରଶାସନ ପକ୍ଷରୁ କୌଣସି ଉତ୍ତର ନ ମିଳିବାରୁ ଆଜି ଅଙ୍ଗନବାଡ଼ି କେନ୍ଦ୍ର ଗେଟ୍ରେ ତାଲା ମାରି ଧାରଣାରେ ବସିଥିଲେ ଗ୍ରାମବାସୀ। ଅନ୍ୟପଟେ ସୁନ୍ଦରଗଡ଼ ସିଡିପିଓଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିବାରୁ ଚୟନ ପ୍ରକ୍ରିୟା ସଠିକ୍ ଭାବରେ ହୋଇଛି ବୋଲି କହିଥିଲେ।